Sasmita Das, President, State Human Rights Council. ଆଜି ଆମର କଲେକ୍ଟରଙ୍କ ପାଖକୁ ଆମେ ଆସିଥିଲୁ ଯେ ତାଳଚେର ସହର, ଯାହାକି ଓଡ଼ିଶାର କଳା ହୀରାର ସହର ବୋଲି ପରିଚିତ ଅଛି, କିନ୍ତୁ ଦୁଃଖର ବିଷୟ, ତାଳଚେରବାସୀ ପ୍ରତ୍ୟେକ ଦିନ ଧୂଳି ଧୂଆଁକୁ ଖାଉଛନ୍ତି ବା ତାଙ୍କୁ ଖୁଆଇବା ପାଇଁ ଦିଆଯାଉଛି, ବାଧ୍ୟ କରାଯାଉଛି। କାରଣ ତାଙ୍କର ଏତେ ତାଳଚେର ସହରରେ ଏତେ ପ୍ରଦୂଷଣ ହୋଇଯାଇଛି, ସେଠି ଜୀବନ ବଞ୍ଚିବା ମଧ୍ୟ ଲୋକଙ୍କ ପକ୍ଷରେ ଅସମ୍ଭବ। କିନ୍ତୁ ଯେହେତୁ ଲୋକ ଜୀବିକା ନିର୍ବାହ କରୁଛନ୍ତି, ସେଠାରେ ବଞ୍ଚି ରହୁଛନ୍ତି। କିଛି ଦିନ ତଳେ ଆମେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ, ଆମେ ସେ ସହରକୁ ଯାଇଥିଲୁ ଏବଂ ସେଠି ଆମେ 2 ଦିନ ରହିଥିଲୁ। 2 ଦିନରେ ଆମେ ଏଠି ଅଣନିଶ୍ୱାସ ହେଇଯାଇଥିଲୁ। ଆମର ଭାବିଲୁ ଏଠି ଲୋକମାନେ କିପରି ବଞ୍ଚୁଛନ୍ତି। ତାପରେ ସେଠି ଜଳର ଅଭାବ ଏବଂ ନଈରେ ଦେଖିବେ ଆପଣ, ନଈ ପାଣି ପ୍ରଦୂଷଣ। ଗୋଟେ କେନାଲ ରୋଡ଼ ଅଛି, ଯେଉଁଠିକି ଟୁ ହ୍ୱିଲର ଗାଡ଼ି ଯାଏ, ସେ କେନାଲ ରୋଡ଼ଟିକୁ ମଧ୍ୟ ବ୍ଲକ୍ କରି ରଖିଛନ୍ତି, ଛାଡ଼ୁନାହାନ୍ତି ଗାଡ଼ି ସେପଟେ। ଏବଂ ଧୂଳି ଧୂଆଁ, ଯେତିକ ଧୂଳି ଧୂଆଁ ଆପଣ ତାଳଚେର ସହରରେ ଦେଖିବେ। ତ ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କଲୁ ଯେ ତୁରନ୍ତ ତାଳଚେର ସହରକୁ ପ୍ରଦୂଷଣ ମୁକ୍ତ କରାଯାଉ ଏବଂ ଜିଲ୍ଲାପାଳ ମହୋଦୟ କଥା ଦେଇଛନ୍ତି ଯେ ସରକାର ଏଥିପ୍ରତି ଯେଉଁ ଚିନ୍ତା କରୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ କଲେକ୍ଟର ନିଜେ ମଧ୍ୟ ପ୍ରତିଶ୍ରୁତି ଦେଲେ, ଆମେ ତୁରନ୍ତ ଏଇସବୁ ଯେଉଁ ଅସୁବିଧା ଅଛି ଆମେ ତାକୁ ଦୂର କରିବା ପାଇଁ ଚେଷ୍ଟା କରିବୁ। ଏବଂ ମୁଁ ଏଠାରେ ଆପଣମାନଙ୍କ ପାଖରେ ଗୋଟେ କୋଶ୍ଚିନ୍ କରୁଛି, ଯେଉଁ ବଡ଼ ବଡ଼ କମ୍ପାନୀ ଅଛନ୍ତି, MCL ହୁଅନ୍ତୁ, NTPC ହୁଅନ୍ତୁ, ବହୁତ ବଡ଼ କମ୍ପାନୀ, ଭାରତର ସେ ବଡ଼ କମ୍ପାନୀ, କମ୍ପାନୀମାନେ କାହିଁକି ପ୍ରଦୂଷଣ ମୁକ୍ତ ମେସିନ୍ ଲଗାଉନାହାନ୍ତି, ଯାହାଦ୍ୱାରା ପ୍ରଦୂଷଣ ମୁକ୍ତ ହେବ ତାଳଚେର ସହର? ତାଙ୍କ ପାଇଁ କ'ଣ ପଇସାର ଅଭାବ? ଏବଂ ସେଠି ସ୍ଥାନୀୟ ବିଧାୟକ, ସ୍ଥାନୀୟ MP ଏବଂ ଆମର ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ତୁରନ୍ତ ତାଳଚେରକୁ ପ୍ରଦୂଷଣ ମୁକ୍ତ କରନ୍ତୁ।
ବାପି ମହାନ୍ତି, ଅନ୍ତର୍ଜାତୀୟ ମାନବ ଅଧିକାର ଅନୁଗୁଳ ଜିଲ୍ଲା ସଭାପତି। ନିଶ୍ଚିତ ଭାବରେ ହେବ ବୋଲି ଆମର ଆଶା ରହିଛି। ଯେଉଁ ଆମେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ, ଆପଣମାନେ ଜାଣିଥିବେ, ବିଭିନ୍ନ ସମୟରେ ତାଳଚେରରୁ ସର୍ବାଧିକ ରାଜସ୍ୱ ଯାଉଥିଲେ ମଧ୍ୟ ତାଳଚେରବାସୀ ଅବହେଳିତ। ଆମର ଯେଉଁ ସ୍ୱରାଜ ବୋର୍ଡ଼ ରହିଛି, ବ୍ରାହ୍ମଣୀ ନଦୀରୁ ଯେଉଁ ଜଳ ଉଠାଯାଉଛି, ଆମର PHD ଆମକୁ ଗୋଟେ ନର୍ଦ୍ଦମା ପାଣି ଦୀର୍ଘ ଦିନ ଧରି ପିଇବା ପାଇଁ ଦେଉଛି। ଏବଂ ତା ସହିତ ଆପଣ ଜାତୀୟ ରାଜପଥ କଥା କହିବା, ଯେଉଁଭଳି ଅସୁବିଧା କଥା ଆପଣ ନ କହିବା ଭଲ। ଆମର ଯେତେବେଳେ ଭୁବନେଶ୍ୱର କଟକରୁ ଆମେ ତାଳଚେର ଆସୁଛୁ, ବଅଁରପାଳକୁ ଆମକୁ ଲାଗୁଛି 3 ଘଣ୍ଟା। ବଅଁରପାଳରୁ 12 କିଲୋମିଟର ତାଳଚେର ଆସିବା ପାଇଁ ଆମକୁ ଲାଗୁଛି 3 ଘଣ୍ଟା। ଜାତୀୟ ରାସ୍ତା ଯେଉଁଭଳି ଭାବରେ ଖାଲ ଖମାଣ ରହିଛି ଏବଂ ପ୍ରଦୂଷଣର ମାତ୍ରା ସର୍ବାଧିକ ମଧ୍ୟ ତାଳଚେରରେ। ଏବଂ ଏଠି ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଆମେ ତ ଜିଲ୍ଲା ପ୍ରଶାସନକୁ ଆଜି ଦାବିପତ୍ର ଦେଇଛୁ ଏବଂ ଆପଣ ଚ୍ୟାନେଲ୍ ମାଧ୍ୟମରେ ଆମର ଯେଉଁ ରହିଛନ୍ତି ଲୋକପ୍ରତିନିଧି, ଯାହାକୁ ଆମେ ନିର୍ବାଚିତ କରି ଆମର ଯେଉଁ ପବିତ୍ର ଗୃହକୁ ପଠାଇଛୁ, ସେ ଆମ କଥାକୁ ଏଠି ଉପସ୍ଥାପନ କରନ୍ତୁ ଏବଂ ତାହା ସହିତ ଯେଉଁ ରାଷ୍ଟ୍ରୀୟ ଉଦ୍ୟୋଗ କମ୍ପାନୀମାନେ ରହିଛନ୍ତି, ତାଙ୍କର କାର୍ଯ୍ୟ ଠିକ୍ ଭାବରେ କରନ୍ତୁ। ସର୍ବାଧିକ ରାଜସ୍ୱ ଯାଉଥିଲେ ମଧ୍ୟ ତାଳଚେର କେଉଁଠି ନା କେଉଁଠି ଅବହେଳିତ ବୋଲି ଆମେ ନିଶ୍ଚିତ ଭାବରେ ଭାବୁଛୁ।